ରାସ୍ତାରେ ଲହୁଲୁହାଣ ହେଇ ଗଡ଼ୁଥିଲେ ଦୁଇ ଜଣ। ଆଉ ସେ ଚିତ୍ର ଏତେ ଭୟଙ୍କର ଥିଲା ଯେ ଦେଖିଲା ଲୋକର ରୁମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଚଳନ୍ତା ଅଟୋକୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଧକ୍କା ଦେଇଛି। ତେବେ ଆପଣ ଅନୁମାନ କରନ୍ତୁ, ଅଟୋ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥିବ। ସେ ଦୃଶ୍ୟ ଇଚ୍ଛା କରିବି ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ରେକୁଳା ଗାଁ ରେଲୱେ ଓଭରବ୍ରିଜ୍ ପାଖରେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ଅଟୋରେ ଥିବା ଦୁଇ ଜଣ ଯାତ୍ରୀ ଗୁରୁତର ଆହତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗୁରୁତର ଅଟୋ ଯାତ୍ରୀମାନେ ହେଲେ କାମାକ୍ଷାନଗର ଥାନା ରେକୁଳା ଗାଁର ମହେଶ୍ୱର ଖଟୁଆ ଓ ନୀଳମଣି ଖଟୁଆ। ଉଭୟ ଅଟୋ ଯୋଗେ ବାଘୁଆ ଗାଁରେ ଶ୍ରମିକ ଛାଡ଼ି ରେକୁଳା ଗାଁକୁ ଫେରୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଅଟୋର। ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ନୋ ଏଣ୍ଟ୍ରିରେ ଭାରିଯାନ ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।